ବର୍ଷା ଆସିଲାଣି, ଆପଣ ଏଠୁ ଜଲ୍ଦି ଯାଆନ୍ତୁ।
ସୁନୟନା, ଆରେ ସୁନୟନା, ମୋ କଥା ଟିକେ ଶୁଣ। ସୁନୟନା,
ଆଜି ବର୍ଷା ଆସୁ, ବାତ୍ୟା ଆସୁ କି ପ୍ରଳୟ ଆସୁ କି ଭୂମିକମ୍ପ ଆସୁ, ମୁଁ ଆଜି ଏଠି ତମ ସହିତ କଥା ନ ହେଇ କୁଆଡ଼େ ବି ଯିବିନି।
କ'ଣ ହେଲା? ଏଠି କାହିଁକି ଏମିତି ଛିଡ଼ା ହେଇଛୁ? ଭୂତ ଦେଖିଦେଲୁ ନା କ'ଣ?
ନାଇଁ ମା, ବାହାରେ ବହୁତ ଜୋରେ ବର୍ଷା ପବନ ହଉଛି ନା, ସେଥିପାଇଁ ଡରିଗଲି।
ଡରିଗଲୁ? ହା, ଦେ।
ବିବେକ ଏ ପର୍ଯ୍ୟନ୍ତ ଶୋଇବାକୁ ଆସିନାହାନ୍ତି, କୁଆଡ଼େ ଗଲେ? ରାତି ଏତେ ହେଲାଣି, ଷ୍ଟଡି ରୁମ୍ରେ ଅଛନ୍ତି କି? ମୁଁ ଯାଇକି ଦେଖିକି ଆସୁଛି। ବିବେକ ତ ଷ୍ଟଡି ରୁମ୍ରେ ବି ନଥିଲେ, ତାହେଲେ କୁଆଡ଼େ ଚାଲିଗଲେ? ବିବେକ, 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 ବିବେକ! ହେ ଭଗବାନ, ବିବେକ ଆଉ ସୁନୟନା ପାଖକୁ ଚାଲି ଯାଇନାହାନ୍ତି ତ? ନାଇଁ ନାଇଁ, ମତେ ଏବେ ଏ କଥା ଯାଇ ମମିଙ୍କୁ ଜଣେଇବାକୁ ପଡ଼ିବ।
ହେ ଭୋଳା ବାବା, ମତେ ଏମିତି ନର୍ଭସ୍ କାହିଁକି ଲାଗୁଛି? ସେ ଅଜଣା ଲୋକକୁ ଦେଖି ମତେ କାହିଁକି କଷ୍ଟ ହଉଛି? ଏମିତି ଟେନସନ୍ କାହିଁକି ଲାଗୁଛି? ଆଉ ସିଏ ଯଦି ବର୍ଷାରେ ଓଦା ହଉଛନ୍ତି, ତାହେଲେ ମତେ କାହିଁକି କଷ୍ଟ ଲାଗୁଛି? ମୁଁ ବୁଝିପାରୁନି ତାଙ୍କ ସାଙ୍ଗରେ ମୋର ସମ୍ପର୍କ କ'ଣ? ମୁଁ କହିଲି ପରା ମୁଁ ଆପଣଙ୍କ ସୁନୟନା ନୁହଁ, ଆପଣ ମତେ କାହିଁକି ହଇରାଣ କରୁଛନ୍ତି?
ଠିକ ଅଛି, ମୁଁ ମାନିନେଲି ତମେ ମୋ ସୁନୟନା ନୁହଁ। କିନ୍ତୁ ତମେ ମୋ ପାଇଁ ଏତେ ଚିନ୍ତା କାହିଁକି କରୁଛ?
ମଣିଷ ପଣିଆ ପାଇଁ। ବହୁତ ଜୋରେ ବର୍ଷା ହଉଛି, ଆପଣ ଜଲ୍ଦି ଘରକୁ ଯାଆନ୍ତୁ।